ଶୈଳେନ୍ଦ୍ର, ଆମେ ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା କହୁ, ଆମ ମନ ଟିକେ ସଂକୁଚିତ ହୁଏ ଏଇଥିପାଇଁ ଯେ ଆମର କୌଣସି ଅଭିନେତା ବା ଅଭିନେତ୍ରୀ ଯାଇ ଜାତୀୟ ସ୍ତରରେ ଚମକି ନାହାନ୍ତି, ଯେମିତି ଅନ୍ୟ ରିଜନାଲ ଲାଙ୍ଗୁଏଜରୁ ଯାଇକି ହେଇଛନ୍ତି।
ଯଦି ଆପଣଙ୍କ ସିନେମା ପ୍ୟାନ୍ ଇଣ୍ଡିଆରେ ଚର୍ଚ୍ଚାରେ ଆସୁଛି, ଗୋଟେ ରିଜନରେ ଗୋଟେ ରିଜନାଲ କଥା ହେଉଛନ୍ତି କି ଆରେ ଓଡ଼ିଶା ସେ କ୍ୟା ମସ୍ତ ଫିଲ୍ମ ବନା ହେ, ସେତେବେଳେ ହିଁ ଗୋଟେ ସ୍କୋପ୍ ଥାଏ କି ସେପଟେ ପହଞ୍ଚିବାର।
ନାଇଁ, ଆପଣଙ୍କ ଫିଲ୍ମ ତ ମୁମ୍ବାଇରେ ରିଭ୍ୟୁ ହେଇଛି।
ସେଇଟା ଲେଟଲି ଆସ୍ତେ ଆସ୍ତେ ହେଉଛି, ଯେଉଁଟାକି ଆମେ ଦମନରୁ ଷ୍ଟାର୍ଟ କରିବା, ସେଇଟା କେଉଁଠି ନା କେଉଁଠି ଦେଖନ୍ତୁ ପ୍ୟାନ୍ ଇଣ୍ଡିଆ ଗୋଟେ ବହୁତ ବଢ଼ିଆ ଚର୍ଚ୍ଚା ହେଇଥିଲା। ତ ଲେଟଲି ସେଇ ଜିନିଷଟା ହେଉଛି ବି ଆସ୍ତେ ଆସ୍ତେ। ବଟ୍ ଆପଣ ଯେମିତି କହିଲେ, ମେ ବି ଆପଣ ମାନେ ଆଉ ବର୍ଷେ 2 ବର୍ଷ ପରେ ଆଉ ଥରେ ଆସିବି ବୋଧେ ଇଣ୍ଟରଭ୍ୟୁରେ କି କ'ଣ କଥା ହେବା, ସେତେବେଳକୁ ମେ ବି ହେଇଯାଇପାରେ।
ଓକେ, ଗ୍ରେଟ୍। ମୁଁ ସେମିତି ସମୟକୁ ଅପେକ୍ଷା କରୁଛି। ମୁଁ କହୁଥିଲି ନା ଆପଣଙ୍କୁ ଯେ ରଜନୀକାନ୍ତଙ୍କ ପରି ଅଭିନେତା, ଯାହାଙ୍କୁ ଲୋକ ଭଗବାନ ବୋଲି ମାନନ୍ତି, କିନ୍ତୁ ସେମିତି ଅଭିନେତାମାନଙ୍କର କ୍ରେଜ୍ ଓଡ଼ିଶାରେ ନାହିଁ କି?
ଭଲ ସିନେମା ହେଲେ ଏଇ ସବୁ ଜିନିଷ ଆମେ ଯେଉଁଗୁଡ଼ା ଡିସ୍କସ୍ କରୁଛେ, ସେଗୁଡ଼ା କେଉଁଠି ନା କେଉଁଠି ସେଇ ବାଟରେ ହିଁ ପଡ଼େ। ତ ହେଉଛି, ଆସ୍ତେ ଆସ୍ତେ ହେଉଛି, ଆହୁରି ବହୁତ ବଡ଼ ମାତ୍ରାରେ ହେବ।